କନ୍ଧମାଳର ବାଲିଗୁଡ଼ା ମହାବିଦ୍ୟାଳୟରେ ପୁଣି ତେଜୁଛି ଛାତ୍ର ଅଶାନ୍ତି। ଅଧ୍ୟାପକମାନେ କଲେଜର କମ୍ପ୍ୟୁଟର ଲ୍ୟାବ୍ରେ ବ୍ଲୁ ଫିଲ୍ମ ଦେଖୁଥିବା ଛାତ୍ରମାନେ ପୂର୍ବରୁ ଅଭିଯୋଗ କରିଥିଲେ। ଏହାକୁ ନେଇ ଅଧ୍ୟାପକଙ୍କ ବିରୋଧରେ ମୋକଦ୍ଦମା ରୁଜୁ ହୋଇଥିଲା। କିନ୍ତୁ ସମ୍ପୃକ୍ତ ଅଧ୍ୟାପକ ଅଦାଲତଙ୍କ ନିକଟରୁ ଆଗୁଆ ଜାମିନ ପାଇସାରିଛନ୍ତି। ତେବେ ସେହି ଅଧ୍ୟାପକଙ୍କ କ୍ଲାସ୍ କରିବାକୁ ମନା କରି ଏବେ କଲେଜରେ ପୁଣି ଛାତ୍ର ଅଶାନ୍ତି ଦେଖାଦେଇଛି।
ବାଲିଗୁଡ଼ା ମହାବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି ଦେଖାଦେଇଛି। ଅଭିଯୁକ୍ତ ଅଧ୍ୟାପକଙ୍କ କ୍ଲାସ୍ କରିବାକୁ ମନା କରିଛନ୍ତି ଛାତ୍ରଛାତ୍ରୀମାନେ। ଗତ ଅଗଷ୍ଟ ମାସରେ କଲେଜର 3 ଜଣ ଅଧ୍ୟାପକ କମ୍ପ୍ୟୁଟର ଲ୍ୟାବ୍ରେ ବ୍ଲୁ ଫିଲ୍ମ ଦେଖୁଥିବା ବେଳେ ଛାତ୍ରଙ୍କ ହାତରେ ଧରାପଡ଼ିଥିଲେ। ଏହାକୁ ନେଇ ବାଲିଗୁଡ଼ା ଥାନାରେ ଏତଲା ଦିଆଯାଇଥିଲା। ତେବେ ଏହି ମାମଲାରେ ସମ୍ପୃକ୍ତ ଅଧ୍ୟାପକମାନେ ଅଦାଲତରୁ ଜାମିନ ପାଇସାରିଛନ୍ତି। ଏହି ଅଧ୍ୟାପକଙ୍କ କ୍ଲାସ୍ କରିବାକୁ ମନା କରିଛନ୍ତି ଛାତ୍ରଛାତ୍ରୀମାନେ। ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଅନଶନ କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆଉ ଆଗାମୀ 2 ଦିନ ମଧ୍ୟରେ ଯଦି ଆମର ସରକାର ବା ଉଚ୍ଚଶିକ୍ଷା ମନ୍ତ୍ରୀ ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କିମ୍ବା ଏମାନଙ୍କୁ ତୁରନ୍ତ ଟ୍ରାନ୍ସଫର ନ କରାଇ ଦିଅନ୍ତି, ତାହେଲେ ଆମେ ଆଗାମୀ 2 ଦିନ ମଧ୍ୟରେ ଅନଶନକୁ ଓହ୍ଲାଇବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ଆଗାମୀ 2 ଦିନ ଭିତରେ ଏହାର ଯଦି କୌଣସି ସମାଧାନ ନ କରେ ହାୟର ଏଜୁକେସନ ଡିପାର୍ଟମେଣ୍ଟ, ତେବେ ଆମେ ଆମରଣ ଅନଶନକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏନେଇ ଅଧ୍ୟକ୍ଷଙ୍କୁ ପଚରାଯିବାରୁ ସେ ଛାତ୍ରଙ୍କ ଦାବିକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଇଛନ୍ତି ବୋଲି କହିଥିଲେ।
ସେମାନଙ୍କୁ ବୁଝେଇଲୁ, କିନ୍ତୁ ସେମାନେ ଗୋଟେ ଦାବି କହିଲେ ଯେ 3 ଜଣ ସାର୍ ଏ କଲେଜକୁ ଯିବାର ଅଛି, ବଦଳେଇ ଯିବାର ଅଛି। ସେମାନେ ତାଙ୍କୁ ଲେଖିକି ଦେଇଛନ୍ତି। ମୁଁ ଡାଇରେକ୍ଟରଙ୍କୁ ଜଣାଇ ଦେଇଛି, କମିଶନରଙ୍କୁ ଜଣାଇ ଦେଇଛି, ସେକ୍ରେଟାରୀଙ୍କୁ ଆଉ ରିଜନାଲ ଡାଇରେକ୍ଟର ବ୍ରହ୍ମପୁରକୁ ଜଣାଇ ଦେଇଛି।
ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଦାବି ପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ପରିସ୍ଥିତି ଗମ୍ଭୀର ହେବାର ସମ୍ଭାବନା ରହିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ଟିଭି।